ଆଜି ସୋରଡ଼ା ବ୍ଲକରେ ଗଞ୍ଜାମ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଗଞ୍ଜାମ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସିଦ୍ଧେ ଦତ୍ତାତ୍ରେୟଙ୍କ ଗସ୍ତ ରହିଥିଲା। ଏଠାରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା ସହ ଆଗନ୍ତୁକ ସମ୍ଭାବ୍ୟ ବାତ୍ୟା ନେଇ ସଚେତନ ସହ ସମସ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଗ୍ରାମ୍ୟ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରିବା ସହ ଏହି କାର୍ଯ୍ୟ ଯେପରି ସଠିକ୍ ଭାବେ ପରିଚାଳିତ ହୋଇପାରିବ, ତାହା ପ୍ରତି ସମସ୍ତ କର୍ମଚାରୀ ଧ୍ୟାନ ଦେବା ଉଚିତ। ଏହା ପରିବର୍ତ୍ତେ ମେଡିକାଲ, ରାଜସ୍ୱ, ଗ୍ରାମ୍ୟ ଉନ୍ନୟନ ସହ କୃଷି ବିଭାଗ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଲୋକଙ୍କ ଧନ ଜୀବନ ସୁରକ୍ଷା ପ୍ରତି ଧ୍ୟାନ ଦେବା ପାଇଁ ତହସିଲଦାରଙ୍କୁ କହିଥିଲେ। ଗୌଡ଼ଗୋଠ, ବୋରଦା, ଏକଲପୁର, ବରଗଡ଼ ଆଦି ପଞ୍ଚାୟତରେ ଗତ ଲଗାଣ ବର୍ଷା ଯୋଗୁଁ ଧୋଇ ହୋଇଯାଇଥିବା ରାସ୍ତା, ପୋଲ ଆଦି ଦେଖୁଥିଲେ। ଏହି ବୈଠକରେ ତହସିଲଦାର ଶ୍ରୀ ରବୀନ୍ଦ୍ର କୁମାର ମିଶ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୀମାଞ୍ଚଳ ମଣ୍ଡଳ, ବିପିଏମ୍ ଗୋଲକ ଗରିଆଗଡ଼ୁ, ସିଡିପିଓ ସୁଶ୍ରୀ ମଜନୁଶ୍ରୀ ନାୟକ ଓ ଏବିଡିଓ ସଞ୍ଜୀବ ରାଜ ସେନାପତି, ସହକାରୀ ଯନ୍ତ୍ରୀ ଅମିୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଡାକ୍ତର ଶ୍ରୀ ଭଗବାନ ସାହୁଙ୍କୁ ମେଡିସିନ ସହ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ପାଇଁ ଯୋଗାଣ ଅଧିକାରୀଙ୍କୁ କହିଛନ୍ତି। ଭଞ୍ଜନଗରରୁ ସୁମିତ୍ରା ଗୌଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।